ସୁନା ଦୋକାନୀକୁ ହାଣି ଲୁଟିନେଲେ ଗହଣା। ବାବାମଣି ଜୁଏଲାରୀ ଦୋକାନର ମାଲିକକୁ ଭୁଜାଲିରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟିନେଲେ 7ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। ସୂଚନାରୁ ପ୍ରକାଶ, ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ମାର୍କୁଣା ବଜାରରେ ବାବାମଣି ଜୁଏଲାରୀର ମାଲିକ ପ୍ରଦୀପ ସାହୁ ସନ୍ଧ୍ୟା 9 ଘଟିକା ସମୟରେ ଦୋକାନ ବନ୍ଦ କରି ରିଆସ୍ଥିତ ଘରକୁ ଯାଉଥିବା ଘର ସମ୍ମୁଖରେ ନିଜ କାରରୁ ଅଳଙ୍କାର ବ୍ୟାଗ୍ ଧରି ଓହ୍ଲାଇବା ବେଳେ ଏକ ଧଳା କାର 7 ଜଣ ଦୁର୍ବୃତ୍ତ ଭୁଜାଲିରେ ଆକ୍ରମଣ କରି 1 କେଜିରୁ ଉର୍ଦ୍ଧ୍ୱ ସୁନା ଓ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ସ୍ୱାମୀ ଗୁରୁତର ଅବସ୍ଥାରେ ଭଦ୍ରକ ଚିକିତ୍ସିତ ହେଉଥିବା ବେଳେ ଅତି ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ତ୍ରୀ ରେଖାରାଣୀ ସାହୁ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସିମୁଳିଆ ପୋଲିସର ତଦନ୍ତ ଜାରି ରଖିଥିଲା ବେଳେ ଅଧିକ ତଦନ୍ତ ପାଇଁ ବାଲେଶ୍ୱର ଡିଆଇଜି ପିନାକ୍ଷୀ ମିଶ୍ର, ଏସ୍ପି ପ୍ରତ୍ୟୁଷ ଦିବାକର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
କୁମାର ସାହୁ।
କ'ଣ ହେଇଛି ଆଜି ଆପଣଙ୍କର ଇଏ?
ମୁଁ ପ୍ରତ୍ୟେକ ଦିନ ଭଳି ଦୋକାନ ବନ୍ଦ କରିକି ଘର ଗହଣାପତ୍ର ନେଇକି ଯାଏ। ଜଷ୍ଟ ଦୋକାନ ଯାଇକି ଷ୍ଟାର୍ଟ ବନ୍ଦ କରିଛି, ଲକ୍ ମାନେ ପୁରା ବନ୍ଦ କରିନି, ଗେଟ୍ ବି ଖୋଲି ନାହିଁ। ହଠାତ୍ କାରରେ ଆସିଲେ ଚାରି ପାଞ୍ଚ ଜଣ, ଆଉ ଗୋଟେ ବାଇକ୍ରେ ଥିଲେ, ହୁଣ୍ଡାଇ ଆମାଜ ଗାଡ଼ି।
କେତେ ସୁନା ଥିଲା ଆପଣଙ୍କର ଏଇ ବ୍ୟାଗରେ?
କେତେ ଥିଲା?
ତଥା ଆନୁମାନିକ?
ସେଇ କିଲୋ ଭଳି, 700-800 ଗ୍ରାମ।
ହଉ।
ପ୍ରତ୍ୟେକ ଦିନ ନେଇଯାଏ ସବୁ ଜିନିଷ ଦୋକାନ।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ କଣ, ମୁଁ ତ ଡେଲି ନେଇକି ଯାଏ, କିନ୍ତୁ ଆମାଜ ଗାଡ଼ି, ମୁଖା ପିନ୍ଧିଥିଲେ, ତେଲଙ୍ଗା କଟକ କରିଥିଲେ। ତା ଗାଡ଼ି ଟୋଟାଲ ଭାଙ୍ଗି ଦେଇଛନ୍ତି, ଗାଡ଼ି ଚାବି ନେଇଯାଇଛନ୍ତି, ଦୋକାନ ଚାବି ବି ନେଇଯାଉଛନ୍ତି।
ତେଲେଙ୍ଗାନା।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।